ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଅନାବିଳ ଆସ୍ଥା ଏବଂ ଭକ୍ତି ପରମ୍ପରାକୁ ସମ୍ମାନ ଦେଇ ପବିତ୍ର ରଥଯାତ୍ରାର ପୂର୍ବଦିନ ଅର୍ଥାତ୍ ଆଜି ଏକ ଅତ୍ୟାଧୁନିକ ଡିଜିଟାଲ ହୁଣ୍ଡି ସମର୍ପଣ ବ୍ୟବସ୍ଥାର ଆଜି ଏ ପୁରୀ ଶ୍ରୀମନ୍ଦିର ପରିସର ଭିତରେ ହିଁ ତା'ର ଶୁଭାରମ୍ଭ କରାଯାଇଛି। ଏହି ବ୍ୟବସ୍ଥା ଅତ୍ୟାଧୁନିକ, ସହଜ, ସ୍ୱଚ୍ଛ ଏବଂ ଏହା ସମୟ ଉପଯୋଗୀ ମଧ୍ୟ। ଭକ୍ତମାନଙ୍କର ଦ୍ୱାରା ଶ୍ରଦ୍ଧାର ସହ ପ୍ରଦାନ ଅର୍ଥକୁ ପ୍ରଦାନ କରାଯାଉଥିବା ଦାନ ଅର୍ଥକୁ ଶ୍ରୀମନ୍ଦିରର ବିକାଶ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଇଏ ବିନିଯୋଗ କରାଯାଇପାରିବ। ଏହା ସହିତ ମଧ୍ୟ ଯେଉଁ ବ୍ୟକ୍ତିବିଶେଷ ବା ବ୍ୟକ୍ତି ସମୂହ ସେମାନେ ସେମାନଙ୍କର କୌଣସି ଉପଲକ୍ଷେ, ଅକେଜନ୍ ଉପଲକ୍ଷେ, ଜନ୍ମଦିନ ହେଉ, ବିବାହ ବାର୍ଷିକୀ ହେଉ, ବାପା ମାଆଙ୍କ ଶ୍ରାଦ୍ଧ ଉତ୍ସବ ହେଉ, ବ୍ରତ ଉତ୍ସବ, ଏଭଳି ବିଭିନ୍ନ କାର୍ଯ୍ୟରେ ମଧ୍ୟ ଯେଉଁମାନେ ଏଥିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିପାରିବେ, ସେମାନେ ମଧ୍ୟ ଏ କାମରେ ବିଶେଷ କରିକରି ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ସେମାନେ ମଧ୍ୟ ଏଭଳି କାର୍ଯ୍ୟରେ ସେମାନେ ତାଙ୍କର ଦାନ ହୁଣ୍ଡି ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ। ଏହି ବ୍ୟବସ୍ଥା ଅଧୀନରେ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ, ମୋବାଇଲ ଆପ୍ର ମଧ୍ୟ ଇଏ ବିକଶିତ କରାଯାଇପାରିଛି। ଏହି ଜରିଆରେ ମୋବାଇଲ ନମ୍ବର, OTP ମାଧ୍ୟମରେ ଲଗ୍ଇନ୍ କରି ଏହାକୁ ମଧ୍ୟ ଦାନ କରାଯାଇପାରିବ। UPI, internet banking, debit ଓ କ୍ରେଡ଼ିଟ୍ କାର୍ଡ଼ ସମେତ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଏହାକୁ ପେମେଣ୍ଟ କରିହେବ ଏବଂ ଏହି ଦାନ କରିବା ପରେ ତୁରନ୍ତ ଡିଜିଟାଲ ରସିଦ ମଧ୍ୟ ଡାଉନଲୋଡ଼୍ କରିକିରି ସେମାନେ ପ୍ରାପ୍ତ କରାଇପାରିବେ। ଏହି ବ୍ୟବସ୍ଥାରେ କୌଣସି ଆର୍ଥିକ ପ୍ରଦାନ କରିବାରେ ମଧ୍ୟ ଏହାର ଲିମିଟେସନ୍ ବା ସୀମା ରହିବ ନାହିଁ। ଜଣେ ବ୍ୟକ୍ତିବିଶେଷ ବା ବ୍ୟକ୍ତି ସମୂହ ଚାହିଁଲେ ସେମାନେ 1 ଟଙ୍କାରୁ ଆରମ୍ଭ କରିକିରି ସେମାନେ ଯେତିକି ଟଙ୍କା ଦାନ କରିବା ପାଇଁ ସେମାନେ ଚାହିଁବେ, ସେମାନେ ନିଜର ଇଚ୍ଛା ମୁତାବକ ସେମାନେ ଏ ଡିଜିଟାଲ ହୁଣ୍ଡି ମାଧ୍ୟମରେ ସେମାନେ ଦାନ ପ୍ରଦାନ କରିପାରିବେ। ଏବଂ ଏ ଯେଉଁ ଅର୍ଥ ଦାନ ଆକାରରେ ସଂଗ୍ରହ ହେବ, ଏହା ମନ୍ଦିରର ମରାମତି ଏବଂ ରକ୍ଷଣାବେକ୍ଷଣ ସହିତ ଯେଉଁ ଆମର କର୍ପସ୍ ପାଣ୍ଠି ଅଛି, କର୍ପସ୍ ପାଣ୍ଠିକୁ ଦାନ କରୁଥିବା ଭକ୍ତମାନେ ନିଜର ପ୍ୟାନ୍ ବିବରଣୀ ତାର ପ୍ରଦାନ କରି ଆୟକର ରିହାତି ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ପାଇପାରିବେ ଏବଂ ତାର ହକଦାର ମଧ୍ୟ ହେଇପାରିବେ। ଏହି ଆନୁଷ୍ଠାନିକ ଲୋକାର୍ପଣ ଦ୍ୱାରା ଦେଶ ବିଦେଶରେ ଥିବା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଏବେ ସେମାନେ ନିଜ ଘରେ ରହି, ନିଜ ଅଞ୍ଚଳରେ ରହି ବା ଯେଉଁ ଦେଶରେ ଥିବା ସେଇ ଦେଶରେ ରହିକିରି ମଧ୍ୟ ମହାପ୍ରଭୁଙ୍କ ଚରଣରେ ସେମାନେ ସେବା ଅର୍ପଣ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ପ୍ରଯୁକ୍ତି ବିଦ୍ୟା ଭିତ୍ତିକ ସଂସ୍କାର ନୁହେଁ, ଏହା ହେଉଛି ସାରା ବିଶ୍ୱରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଏବଂ ସମର୍ପଣ ଭାବକୁ ଶ୍ରୀମନ୍ଦିର ସହ ଯୋଡ଼ିବାର ଏକ ପବିତ୍ର ତଥା ଇଏ ହେଉଛି ସ୍ୱଚ୍ଛ ସେତୁ।